ଆଲୋ, ଆମ ରାଜାଙ୍କ କଥାରେ ରାଜି ହେଇଯାଉନ କାହିଁକି? ଆଉ କଣ ସେ ରାମକୁ ତୁ ଦେଖିବୁ ଯେ ଦିନ ରାତି ଲୁହ ଗଡ଼ାଇ ରାମ ରାମ ହଉଛୁ? ଆଲେ ଦେଖୁଛୁ ତ, ଏ ଲଙ୍କାକୁ ଅଥଳ ସାଗର ଘେରି ରହିଛି। ଏ ସମୁଦ୍ରକୁ ପାର ହୋଇ ତୋ ରାମ ଆସିବ କୁଆଡୁ?
ଚୁପ୍ କର ରାକ୍ଷସ ଗଣ। ଜାଣିନାହ ତୁମେମାନେ ମୋର ସ୍ୱାମୀଙ୍କର ବୀରତ୍ୱ। ନିଶ୍ଚୟ ଆସିବେ ମୋର ସ୍ୱାମୀ, ହତ୍ୟା କରି ତମ ସମସ୍ତ ରାକ୍ଷସ ଗଣଙ୍କୁ ମୁକ୍ତ କରି ନେଇଯିବେ ମତେ ଏଇ ଲଙ୍କା କଟକରୁ। କେଉଁଠାରେ ଅଛ ସ୍ୱାମୀ? ଶୀଘ୍ର ଆସି ଏଇ ବିରହ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ। ହାୟରେ ମନ୍ଦ ବିଧାତା, ତୁ ଏ କଣ କଲୁ? ନିଜ ସ୍ୱାମୀଙ୍କ ଠାରୁ ମତେ ବିଚ୍ଛେଦ କରାଇ ଏଇ ଅସୁରୀଙ୍କ ବେଳେ ସ୍ଥାପନ କରାଇଲୁ। ରକ୍ଷା କର ସ୍ୱାମୀ, କେଉଁଠାରେ ଅଛ? ରକ୍ଷା କର ମତେ।
ଆଲୋ ସୀତା, ଶୁଣିଲୁ ତ? ଶୁଣିଛୁ ଆମ ରାଜାଙ୍କର କଥା? ଆଲୋ, ଆହୁରି ଶୁଣିବୁ, ଭଲ ଭାବେ ଶୁଣିବୁ, ନ ଶୁଣି ଯିବ କୁଆଡେ ବା? ଆ ଆଲୋ ଆ, ଆଜି ଗାଧେଇ ଆସିଲେ ତା କଥା ସବୁ ବୁଝିବା। ଆ ଆ ଆଲୋ, ବୁଝିବା କଣ, ଟିକେ ଟିକେ କରି ତ ଖାଇଯିବା। ଆଉ ହେଉ, ଆ ଆ।
ଜାନକୀ, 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 ଏ କଣ ସୀତେ? ମତେ ଦେଖି ଏମିତି ମୁହଁ ଫେରାଇ ଦଉଛ କାହିଁକି? ଏ ମୁହଁ ଚାହିଁବାକୁ ଆସୁଛି କି ଘୃଣା?
ଘୃଣା ନୁହେଁ ପାପିଷ୍ଠ, ଦୟା ପର କରି ଲଜ୍ଜା ଲାଗେ ଦେଖିବା ପାଇଁ ତୋର ମସ୍ତକ।
ଦୟା, ଦୟା, ଦୟା ଯଦି ଅଛି ମୋ ଠାରେ, ତାହେଲେ ଥରେ ଚାହ ମତେ, ଚାହ ମତେ।
ଚାହିଁବି ଯଦି ତୋର ସେଇ ନିର୍ମମ ମୁଖକୁ, ତାହେଲେ ଚାହିଁବା ମାତ୍ରେ ଭସ୍ମ ହେଇଯିବ ପାପିଷ୍ଠ।
ଜାନକୀ, ରକ୍ଷା କରିବୁ ନାହିଁ ମୋର ନିବେଦନ, ତାହେଲେ ମୋର ଏ ଆୟୋଜନ କଣ ହେଇଯିବ ବୃଥା? ରକ୍ଷା କରିବୁ ନାହିଁ ମୋର ନିବେଦନ?
ମାତା ପରି ଯଦି ମନରେ ଭାବି ନିଜର ମସ୍ତକକୁ ଯଦି ମୋ ପାଦ ତଳେ ସମର୍ପଣ କରିବୁ, ତାହେଲେ ମୁଁ ନିଶ୍ଚୟ ମାତା ଭାବି ମୋର ଏଇ ହସ୍ତକୁ ତୋର ମସ୍ତକ ମଧ୍ୟରେ ସ୍ଥାପନ କରିବି।
ଯଦି ଚାହେଁ ଅନ୍ୟ କିଛି,
ତେବେ ଦେଖିବୁ ଏଇ ସୀତାର ନୃଶଂସ କାଳୀ ରୂପ, ମହିଷା ମର୍ଦିନୀ ଶ୍ରୀ ତ୍ରିଶୂଳଧାରୀ ଦୁର୍ଗା ରୂପ। ଗୋଟିଏ କ୍ଷଣ ମାତ୍ରେ ଧ୍ୱଂସ ହେଇଯିବ ତୋର ଏଇ ଲଙ୍କା କଟକ।
ଏ ଆକାଶରେ ସୂର୍ଯ୍ୟ ଉଦୟ ହୁଏ, ଆଉ କଣ ଏ ଆକାଶରେ ଚନ୍ଦ୍ର ଆସେ ନାହିଁ ସୀତେ?
ଗୋଟିଏ ସତୀ ନାରୀ ମନରେ ସ୍ୱାମୀ ସୂର୍ଯ୍ୟ ବିନା ପାପ ସୂର୍ଯ୍ୟ କେବେ ମଧ୍ୟ ଆସିପାରେ ନାହିଁ ରାକ୍ଷସ।
ହୀନମତି ମନ୍ଦମତି ନାରୀ, ଦେଲି ତତେ ବରଷେ ସମୟ। ଏହି ବରଷକ ମଧ୍ୟେ ସ୍ୱାମୀକୁ ଦେଖାଇବୁ ତୋହର, ନଚେତ୍ ବଳ ପ୍ରୟୋଗ କରି ଲୁଣ୍ଠନ କରିବି ତୋର ଏହି ସତୀତ୍ୱର ପ୍ରଭା। ହଁ ହଁ, ଏହି ସତୀତ୍ୱର ପ୍ରଭା।
ଚାଲିଯା ପାପିଷ୍ଠ, ଶ୍ରୀରାମଙ୍କର ଦର୍ଶନ ବିନା ଅନ୍ୟ କୌଣସି ନାହିଁ ମୋର ପ୍ରୟୋଜନ।
ମନ୍ଦବିହୀନ, ଏ କି ତୋର ଦାରୁଣ ନିଧନ! ବ୍ରହ୍ମେନ୍ଦ୍ର ଇନ୍ଦ୍ର ମରୁତ ଯାର ପାଦେ ଖଟୁଥାନ୍ତି ଧ୍ୟାନ। ନିର୍ଗୁଣ ନିର୍ବିଶେଷ ଯେଉଁ ରାମ ରଘୁନାଥ, ତାଙ୍କ ପ୍ରାଣପ୍ରିୟା ସୀତା ତ୍ରିଜଗତ ମାତା, ସେ ଆଜି ବୃକ୍ଷପୁରେ ସହନ୍ତି କଷଣ, ସହନ୍ତି କଷଣ।
କିଏ ତୁମେ ମହାତ୍ମା? ଜାଣିଛ କି ମୋ ପ୍ରଭୁଙ୍କ ଭାଷା? କୁହନ୍ତୁ, କିପରି ଅଛନ୍ତି ମୋର ସ୍ୱାମୀ, କିପରି ଅଛନ୍ତି ମୋର ସୌମିତ୍ରୀ? କୁହ ସମସ୍ତ ସେମାନଙ୍କର କୁଶଳ ବାର୍ତ୍ତା।
ମର୍ତ୍ତ୍ୟ ମୁକ୍ତି ତୀର୍ଥ ଅଯୋଧ୍ୟା ଦେଶ, ପୁଣ୍ୟ ଶ୍ଲୋକ ଦଶରଥ ନରେଶ। କୌଶଲ୍ୟା କୈକେୟୀ ସୁମିତ୍ରା ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେହି ଶିବ ଧନୁ କରିଥିଲେ ଭଗ୍ନ, ଶ୍ରୀରାମ ଶ୍ରୀ ସୀତା କାନ୍ତ ଯେ, ଶ୍ରୀରାମ ଶ୍ରୀ ସୀତା କାନ୍ତ ଯେ।
ତାପରେ କଣ ହେଲା ମହାତ୍ମା?
ପିତା ସତୀ ରାମ ଆସିଲେ ବନ, ସଙ୍ଗେ ସୀତା ସତୀ ଭାଇ ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ରାବଣ, ମିତ୍ର ଛଳେ ବାଳି ବଧିଲେ ରାମ। ବାନରଙ୍କୁ ନେଇ କରିଲେ ପ୍ରେରଣ, ସୀତାଙ୍କର ଠାବ ପାଇଁ ହେ, ସୀତାଙ୍କର ଠାବ ପାଇଁ।
ଧନ୍ୟ ଧନ୍ୟ ହନୁ, ଧନ୍ୟ ତମ ମହାତ୍ମା। ରାମ ନାମ ଜପି ଏଇ କଣ୍ଡକୁ ମୋହର ଅପବିତ୍ରରୁ ପବିତ୍ର କରିଲ। ଶୁଣି ଚତୁର୍ଦିଗର ଏଇ ରାମ ନାମ ପଦ ମୋ ମନରେ ଦହନ କାଳରେ କିଏ ଆଣି ଭରିଦେଲେ ଯେପରି ଅମୃତର ବାଣୀ।
ଶ୍ୟାମ କାନ୍ତି ମୋର ନୟନ ମଣି, ରାମ ନାମ ମୋର ଜପାର ବାଣୀ। ରାମ କାନ୍ତି ମୋର ହୃଦୟ ଜ୍ୟୋତି ହେ, ଚନ୍ଦନ ଚିତା ସେ ଚରଣ ଧୂଳି, ଚନ୍ଦନ ଚିତା ସେ ଚରଣ ଧୂଳି। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ରାମ ରାମ ଜୟ ରାମ ଜୟ ରାମ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ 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 ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ।
ଅଧମର ପ୍ରଣାମ ନିଅ।
କିଏ ତୁମେ ମହାତ୍ମା? ଦିଅ ତୁମ ସମସ୍ତ ପ୍ରକୃତ ପରିଚୟ।
ମା, କରୁଣା ନିଧାନକ ନାମେ ଶପଥ କରି କହୁଅଛି ମୁଁ, ପ୍ରଭୁ ରାଘବଙ୍କ ଭୃତ୍ୟ ନାମ ମୋର ହନୁ।
ହନୁ?
ମା, ତୁମ୍ଭରି ବିଶ୍ୱାସ ଲାଗି ମାଂସ ଶୁଖାଇବା କାଳେ କାକର ଦୁର୍ଦ୍ଦଶା କଥା କହିଛନ୍ତି ପ୍ରଭୁ, ଆଉ ଦେଇଛନ୍ତି ନିଜ ନାମାଙ୍କିତ ରତ୍ନ ମୁଦି। ଏଇ ନିଅ ମା।
ଦିନେ ଶୋଭା ପାଉଥିଲା ମୋ ପ୍ରଭୁଙ୍କ ହସ୍ତରେ। କେଉଁଠାରେ ଅଛ ସ୍ୱାମୀ? କେଉଁଠାରେ ଅଛ ତୁମେ? କୁହ, କୁହ ହନୁ, କେଉଁଠାରେ ଅଛନ୍ତି ମୋର ସ୍ୱାମୀ? କେଉଁଠାରେ ଅଛନ୍ତି ସୌମିତ୍ରୀ ନନ୍ଦନ? ସମସ୍ତେ ସେମାନେ କୁଶଳରେ ଅଛନ୍ତି ତ ହନୁ?
ମା, ମଙ୍ଗଳମୟ ପ୍ରଭୁଙ୍କର ସର୍ବବିଧ ମଙ୍ଗଳ ମା।
ହନୁ,
ମା,
ହନୁ,
ମାତା, ମା, ଆରୋହଣ କରନ୍ତୁ ମୋ ପୃଷ୍ଠେ। ନିର୍ବିଘ୍ନ ପ୍ରଭୁ ପାଶେ ଦେବୀ ପହଞ୍ଚାଇ।
ନା ନା ହନୁ, ସେପରି ଆଦୌ କର ନାହିଁ। ଶ୍ରୀରାମଚନ୍ଦ୍ର ହେଉଛନ୍ତି କ୍ଷତ୍ରିୟ କୂଳର। ରାବଣ ଯେପରି ମୋ ସ୍ୱାମୀଙ୍କ ଠାରୁ ମତେ ଚୋରେଇ ଆଣିଲା, ସେହିପରି ଯଦି ତୁମେ ଏଠାରୁ ମତେ ଚୋରାଇ ନେବ, ତେବେ ମୋ ପ୍ରଭୁଙ୍କର କ୍ଷତ୍ରିୟ କୂଳରେ ଲାଗିବ କଳଙ୍କ। ଧନ୍ୟ ହନୁ, ଧନ୍ୟ ତମ ବାହୁବଳ। ଯାଅ ହନୁ, ଫେରିଯାଅ ମୋ ପ୍ରଭୁଙ୍କ ପାଶେ, ବୁଝାଇ କହିବ ମୋର ସମସ୍ତ କୁଶଳ ବାରତା। ଆଉ ଏତିକି କହିବ ଯେ ଲଙ୍କାପତି ରାବଣ ମତେ ଧମକ ଦେଇ ଚାଲି ଯାଇଛି, 2 ମାସ ମଧ୍ୟରେ ଖଣ୍ଡ ଖଣ୍ଡ କରିବ ସର୍ବାଙ୍ଗ ଶରୀରକୁ, ଭକ୍ଷଣ କରିବ ସମସ୍ତଙ୍କ ଅସୁରୀଙ୍କ ବେଳରେ। ନିଅ ହନୁ, ଏଇ ମଥାମଣି ନେଇଦେବ ମୋ ପ୍ରଭୁଙ୍କ ହସ୍ତରେ, କହିବ ମୋର ସମସ୍ତ କୁଶଳ ବାରତା। ହନୁ ପୁତ୍ର, ତୁମେ ବହୁ ଦୂର ପଥ ଅତିକ୍ରମ କରି ଆସିଥିବ ଏଇ ସ୍ଥାନକୁ, ନିଶ୍ଚୟ କ୍ଷୁଧା ହୋଇସାରିଥିବ। ତେବେ ଯାଅ ପୁତ୍ର, ଏଇ କାନନରେ ଥିବା ନାନାଦି ପକ୍ୱ ଫଳକୁ ଭକ୍ଷଣ କରି ଫେରିଯାଅ ମୋ ପ୍ରଭୁଙ୍କ ପାଶରେ।
ହେ ମାତା, ତୁମ୍ଭ ଦର୍ଶନରେ ନାହିଁ ମୋର କ୍ଷୁଧା ତୃଷା, ନାହିଁ ମୋର କ୍ଳାନ୍ତି। ଜନନୀ, ଶିରପାତି କରୁଛି ପ୍ରଣାମ। ବରାଭୟ ହସ୍ତ ତଳେ ଦିଅ ଆଶୀର୍ବାଦ।
ମୋରି ଆଶୀର୍ବାଦ ସର୍ବଦା ତୁମରି ସଙ୍ଗରେ ହନୁ, ସମସ୍ତ କାର୍ଯ୍ୟରେ ସଫଳ ଲାଭ କର।
ମାତୃ ଆଶୀର୍ବାଦ ଜରିଗଲା ମଥା ପରେ ଦୂରୀଭୂତ ହେଲା ସର୍ବକ୍ଳାନ୍ତି କ୍ଷୁଧା। କିନ୍ତୁ ଏ ସମୟ ଆଉ ଏକ କ୍ଷୁଧା ଜଳି ଉଠେ ଅନ୍ତରରେ ମୋର। କିପରି ସାକ୍ଷାତ ହେବି ପାପୀ ରାବଣ? ପ୍ରଭୁ, ପ୍ରଭୁ, ତୁମ୍ଭ କୃପା ବଳେ ସିନ୍ଧୁ ଲଙ୍ଘନ କାର୍ଯ୍ୟ ହୋଇଛି ସଫଳ, କିନ୍ତୁ ଏ ପର୍ଯ୍ୟନ୍ତ ପରୀକ୍ଷା କରିନାହିଁ ରାବଣର ମନୋବଳ, ଜ୍ଞାନ ବଳ, ଶକ୍ତି। ରଘୁନାଥ, ଏଇ ଦାସକୁ ଆତିଥ୍ୟ ଦେଇଥିଲ ସୀତା ପାଇଁ, ତୁମ୍ଭ କୃପା ବଳେ ତାହା ହୋଇଛି ସାର୍ଥକ। ରଘୁନାଥ, ରଘୁନାଥ, ଏଇଥର ମାଙ୍କ ଆଦେଶ ଏହି ମଧୁବନରୁ ଫଳ ଭୋଗିବା ପାଇଁ। ପ୍ରଭୁ, ଜାଣିଛ ତ ମର୍କଟ ମୁହିଁ ଚଞ୍ଚଳ ସ୍ୱଭାବ, ଫଳ ଖାଇବା କାର୍ଯ୍ୟରେ ଯଦି ରହେ କିଛି ତ୍ରୁଟି, କ୍ଷମା ଗୁଣେ କ୍ଷମା ଦେବ, କ୍ଷମାର ସାଗର। ଏହି ତ ଆଖି ଆଗରେ ଦେଖାଯାଏ ସୁପକ୍ୱ ଫଳ ଭରା ସୁରମ୍ୟ କାନନ। ଏହି ମଧୁବନ ଫଳେ ମନ କ୍ଷୁଧା ପୁଣି ଜଠର କ୍ଷୁଧା କରିବି ଶୀତଳ ଶୀତଳ। ହର ହର ମହାଦେବ।